ତ୍ରିଲୋଚନ ଗୋ ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ କଥା। ଆହୁରି ଏକ ବାର ଆନନ୍ଦ, ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ। ହୁଳହୁଳି ହରି ବୋଲରେ ସମସ୍ତଙ୍କର। ଆଉ ସମସ୍ତେ ଆମେ ବର୍ତ୍ତମାନକୁ କୁଳୁ କୁଳୁ ନିନାଦିନୀ ଜାହ୍ନବୀ ଗଙ୍ଗା ଗର୍ବିତା ହୋଇ ଯେତେବେଳେ ପଡ଼ିଯାଇଛନ୍ତି, ଭଗବାନ ତ୍ରିଲୋଚନ ଶିବ କଣ କଲେ? ତାଙ୍କର ଜଟାକୁ ଖୁବ୍ ଜୋରେ ଆକାଶ ମାର୍ଗକୁ ଲମ୍ବାଇ ଦେଲେ। ତେଣୁ ତାଙ୍କର ଅନ୍ୟ ନାଁ ହେଉଛି ବ୍ୟୋମକେଶ। ବ୍ୟୋମକେଶ ସେଇ ସକାଳର କଅଁଳିଆ କଅଁଳିଆ ଦୁବ ଘାସ ଉପରେ କାକର ବିନ୍ଦୁଟିଏ ପଡ଼ିଲା ଭଳିଆ ଏଭଳି ଭାବରେ। ଆହୁରି ଏକ ବାର ଆନନ୍ଦ, ଏକ ବାର ତାଳେ ତାଳେ ଆମେ ଭଗବାନଙ୍କର ପୂଜା ହେଉଛି, ତେଣୁ ସେ ପୂଜାକୁ ସମସ୍ତେ ସନ୍ଦର୍ଶନ କରିବା। ଏଠାରେ ବହୁ ସିଦ୍ଧ ସାଧକ ଏବଂ ମୁନି ଋଷିମାନେ ଅଛନ୍ତି, ଦେବାଦେବତୀମାନେ ମଧ୍ୟ ଏଠାରେ ପାଇଛନ୍ତି। ଗାୟନ୍ତି ବେଦ କିଲ ଗୀତ କାନି, ଗାୟନ୍ତି ବେଦ କିଲ ଗୀତ କାନି, ଧନ୍ୟାସ୍ତୁତେ ଭାରତ ଭୂମି ଭାଗେ। ଏ ଭାରତବର୍ଷ କିଛି କମର କଥା ନୁହଁ, ଆମ ଉତ୍କଳ ମଧ୍ୟ କମ ନୁହଁ। କଳାରେ ଉତ୍କର୍ଷ ଥିବାରୁ ଏହା ନାଁ ଉତ୍କଳ। ତେଣୁ ଉତ୍କଳ ଭୂମିରେ ଆଜି ବିଭିନ୍ନ 12 ମାସରେ 13 ପର୍ବ ହୁଏ। ଆମ ଓଡ଼ିଆମାନଙ୍କର ଇଏ ପର୍ବ, ଏ ଦଣ୍ଡ 21 ଦିନ ଦଣ୍ଡ ହୁଏ, ପାଟ ଦଣ୍ଡ, ପାଣି ଦଣ୍ଡ, ପୁଣି ଏଭଳି ଭାବରେ ବିଭକ୍ତିକରଣ ହୋଇଛନ୍ତି। ବର୍ତ୍ତମାନ ଭଗବାନଙ୍କୁ ଦିଆଯାଉଛି, ଆମର ବସ୍ତ୍ର ପ୍ରଦାନ କରାଯାଉଛି ଭଗବାନଙ୍କ ଉଦ୍ଦେଶ୍ୟରେ। ଭଗବାନଙ୍କୁ ମାଳା ପ୍ରଦାନ କରାଯାଉଛି, ପୁଷ୍ପମାଲ୍ୟ, ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଦେବଭକ୍ତ୍ୟା ପ୍ରୟଚ୍ଛତି। ପତ୍ର, ପୁଷ୍ପ, ଫଳ ଯିଏ ଆମକୁ ଭକ୍ତିରେ ପ୍ରଦାନ କରେ, ମୁଁ ତାକୁ ସାଦର ଗ୍ରହଣ କରେ। ଭଗବାନଙ୍କୁ ଆମର ବର୍ତ୍ତମାନ ପୁଷ୍ପମାଲ୍ୟ ପରିଧାନ କରୁଛନ୍ତି ଭକ୍ତମାନେ, ପାଟୁଆମାନେ। ଆପଣମାନେ ଖୁବ୍ ଜୋରରେ ହୁଳହୁଳି ହରିବୋଲ ଦେଇକି ସ୍ୱାଗତ କରନ୍ତୁ। ପୂଜା କାମରେ ବର୍ତ୍ତମାନ ଲାଗିଯାଇଛନ୍ତି। ଭଗବାନଙ୍କୁ ପୂଜା କଲାବେଳେ କିଛି ଆମେ ଜାଣିନେ, ମନ୍ତ୍ର ଜାଣିନେ, ତନ୍ତ୍ର ଜାଣିନେ, ଧ୍ୟାନ ଜାଣିନେ, ଯୋଗ ମୁଦ୍ରା ଜାଣିନେ, ଜାଣିନେ, ଆମେ କିଛି ବି ଜାଣିନେ। ଧ୍ୟେୟଂ ବଦନ୍ତି ଶିବେ ବହି କେଚିଦନ୍ୟେ ଭକ୍ତି, ଧ୍ୟେୟଂ ବଦନ୍ତି ଶିବେ ବହି କେଚିଦନ୍ୟେ, ଶକ୍ତିମ କରେ ଗଣେଶ ଦିବାକରಂ ବୈ ରୂପୈ ସ୍ତୁତୈ ବିଭାବସି ସିୟତି ସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ, ତସ୍ମାत् ତ୍ୱମେବ ଶରଣं ମମ ଦୀନବନ୍ଧୁ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି। ଶିବ ବିନା ମନୁଷ୍ୟ ଶବ ହୋଇଯାଏ। ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ମୁଁ ବାର ବାର ଆପଣମାନଙ୍କୁ ଆପଣମାନଙ୍କ ଜ୍ଞାନାର୍ଥେ କହୁଛି, ଶଙ୍କରୋତି ଶଙ୍କର, ଜ୍ଞାନ ବିଚ୍ଛେଦ ଶଙ୍କର, ଜ୍ଞାନ ବିଚ୍ଛେଦ ଶଙ୍କର। ବର୍ତ୍ତମାନ ସେ ଭକ୍ତ ଭଗବାନଙ୍କର ପୂଜାରେ ଲାଗି ପଡ଼ିଛନ୍ତି, ପୂଜାରେ ଲାଗି ପଡ଼ିଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଏବଂ ଗାଁର ଦାୟିତ୍ୱରେ ଅଛନ୍ତି, ପାଞ୍ଚ ମହାଦେବଙ୍କର ପାଞ୍ଚ ଜଣ ଦାୟିତ୍ୱରେ ଥିବା ପୁଣି ଭକ୍ତମାନେ, ପୂଜାରୀମାନେ ଦାୟିତ୍ୱରେ ଅଛନ୍ତି। କଣ ପୂଜା କରିବେ ଭଗବାନଙ୍କୁ, ତାର କୃପା ବିନା ନ ହୁଏ। ମନ୍ତ୍ର ଜାଣିନି, ତନ୍ତ୍ର ଜାଣିନି, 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 ମୁଁ କିଛି ଜାଣିନି। କେବଳ ଆପଣଙ୍କୁ ମୁଁ ଦେଉଛି, ମନରୁ ଭକ୍ତି ଟିକେ ଦେଉଛି। କେବଳ ଜାଣିଛି ଏତିକି, ଭକ୍ତି ଜାଣି।
ନ ମନ୍ତ୍ର ନ ଯନ୍ତ୍ର କଦାପି ଚ ନ ଜାନେ ସ୍ତୁତି ମୋହ। କିଛି ମୁଁ ଜାଣିନି ହେ ପ୍ରଭୁ, ମୁଁ ବର୍ତ୍ତମାନ କାଳୀଙ୍କୁ ସ୍ମରଣ କରୁଛି। ଚଂ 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 ଚନ୍ଦ୍ରହାସା ଚକିତ ସହଚରା ଚାଚରା ଶୁଭ୍ରକେଶା ଜಂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗଭୂତା ଗಂ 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 ଡମ୍ବରୁ ବରଧରା ଡାକ ହାକା ପ୍ରୟାକା ରଂ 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 ରକ୍ତବର୍ଣ୍ଣା ରୁଧିରମୟମୟା ପାତୁ ମାମ ଚଣ୍ଡୀ। ବର୍ତ୍ତମାନ ପରିଧାନ କରାଯାଉଛି ତାକୁ ଭଗବାନଙ୍କର ନିକଟରେ। ଭଗବାନଙ୍କର ବସ୍ତ୍ର ମାଲ୍ୟ ସ୍ୱରୂପ ସେ ବସ୍ତ୍ର ପରିଧାନ କରାଯାଉଛି। ସେ ତାର ମହାତ୍ମା କିଛି ନୁହଁ, ଭଗବାନଙ୍କୁ ଯିଏ ଟିକିଏ ଦିଏ ତାକୁ ସହସ୍ର ଗୁଣରେ, ହଜାର ହଜାର ଗୁଣରେ ତାକୁ ସେ ଠିକ ସୁବିଧା କରି ଭକ୍ତର ଦିଅନ୍ତି। ଆହୁରି ଏକବାର ଆନନ୍ଦ ଏକବାର ହୁଳହୁଳି ଦିଅନ୍ତି ମା ମାନେ, ଭଉଣୀମାନେ। ଭକ୍ତମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଏ ଅପୂର୍ବ ସୌନ୍ଦର୍ଯ୍ୟ କିଏ ଜାଣିବ? ଦେବଦେବ ନାରଦ ଜାଣିଥିଲେ ଭଗବାନଙ୍କର ମାହାତ୍ମ୍ୟକୁ। ଭଗବାନଙ୍କୁ ମାଲ୍ୟ ଦିଆହେଉଛି। ପତ୍ର ପୁଷ୍ପ ଫଳಂ ତୋୟಂ ଯେ ମା ଭକ୍ତ୍ୟା ପ୍ରୟଚ୍ଛତି। ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯେ ମା ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ ଆଜି ମଣ୍ଡିତ ହୋଇଯାଇଛନ୍ତି, ଆଜି ଶୃଙ୍ଗାର ବେଶରେ ବେଶ ହୋଇଛନ୍ତି। କେତେ ଫୁଲ ଦେଖନ୍ତୁ, ନାନାଦି ପୁଷ୍ପ, ପୁଷ୍ପମାଳା, ଟଗର, ଗେଣ୍ଡୁ, ମଲ୍ଲି, ବିଭିନ୍ନ ଫୁଲରେ ସଜ୍ଜିତ ହୋଇଛନ୍ତି। ଭଗବାନଙ୍କର ପ୍ରିୟ ପତ୍ର ହେଉଛି ବିଲ୍ୱପତ୍ର। ପତ୍ର ପୁଷ୍ପ ହେଉଛି ଆମର କଣ? ପୁଷ୍ପ ହେଉଛି